ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୀର୍ତ୍ତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଜି ହେଲା ମହାଶିବରାତ୍ରି। ହର ହର ମହାଦେବ। ଆଉ ଭୋଲେନାଥ ସମସ୍ତଙ୍କୁ ଆଶୀର୍ବାଦ ରଖୁନ୍, ସମସ୍ତେ ଖୁସିରେ ରହୁନ୍, ସମସ୍ତେ ସବୁବେଳେ ହସୁଥାଉନ୍। ତ ଭୋଲେନାଥଙ୍କର ଆଶୀର୍ବାଦ ନେଇକି ଯିମା ମନ୍ଦିର। ଆଉ ସକାଳୁ ଏଟା ତ ପୂଜା ପାଠ ସାରିଲିନ ମୁଇଁ। ଆକ୍ଚୁଆଲି କେତେବେଲୁ ମୁଇଁ ମନ୍ଦିର ଯାଇକିରି ଆଇଥିତିନ, ବାକି ସମସ୍ତେ ଯିମା ସାଙ୍ଗେ କହିଲେ, ତ ସମସ୍ତେ ଏଇଟା ବାହାରୁଛୁଁ, ଯିମୁ ଏଛେନ୍ ମନ୍ଦିର। ଆଉ ଘରେ ତ ପୂଜା ପାଠ କରି ସାରିଲିନ, ଆଉ ଭୋଲେନାଥଙ୍କର ଆଶୀର୍ବାଦ ବି ନେଲିନ, ଆଉ ପୂଜା ପାଠ ସରିଲାନ। ତ ଚାଲୁନ୍ ବାହାରମା ଆଉ ଯିମା। ସମସ୍ତେ ରେଡ଼ି ହଉଛନ୍ ଏଇଟା। ମୁଇଁ ଫେର୍ ରେଡ଼ି ହେଇଯାଇଛେନ, ମୁଇଁ ତ ପୂଜା ପାଠ ସାରିଲିନ। ଆଉ ଚାଲୁନ୍ ଯିମା। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ମନ୍ଦିର, ମା, ମାମା ଆଉ ମୁଇଁ ଆଉ କୀର୍ତ୍ତିର ପାପା କିରି। ଆଉ କୀର୍ତ୍ତି ଶୋଇଛେ ନୁହେଁ ଉଠେ। ଆଉ ଏଦେ ମାମା। ତ ବାହାରିଲୁ ମନ୍ଦିର ଆମେ। ଦେଖୁନ୍, ଆମର ଗଛ ଉପରେ କାଣା ବସିଛି ଯେ।
ଆଗଟା ବଢିଆ ଥିଲା, ଆଗଟା ବଢିଆ ସୁନ୍ଦର ଦିଶୁଥିଲା।
ମଙ୍କି।
ଫିଟି ଯାଏସି ସେ ତାର।
ତାର ପାଉ ଝୁଲ ନା ଫେର କାଟছে କି ନି?
ହଁ, ଆଗଟା ବଢିଆ।
ହଁ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁ, ମହାକାଲ ମନ୍ଦିର ଯାଉଛୁଁ ଭଗବାନଙ୍କର ଦର୍ଶନ କରି। ଆଉ ପାଖରଟାକେ ତ ଯାଇଥିଲୁ ଦର୍ଶନ କରି ସକାଳୁ, ବାକି ଫେର୍ ଏଇଟା ବାହାରି ଗଲୁ ମହାକାଲ ମନ୍ଦିର। ଆଉ ରାସ୍ତାରେ ଦେଖୁନ୍, କେତେ ସୁନ୍ଦର ମାନେ ଗଛ ମାନେ ଅଛି, ଆଉ ପତର ପାହଲିଛି ବୋଲେ ନା ପୁରା ଅତି ସୁନ୍ଦର ଦିଶୁଛେ, ବଢ଼ିଆ ଦିଶୁଛେ ତାର ଭ୍ୟୁ। ଆଉ ଦେଖୁନ୍, ଏଇଟା ଯାଉଛୁଁ, ସମସ୍ତେ ଯାଉଛୁଁ ଘର। ତ ଯାଉଁ ଦର୍ଶନ କରିକିରି ଆସ୍ମା। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ ବାଗଡିହି ମନ୍ଦିର। ଆଉ ଏଇଟା ଅଛି ଆମର ଝାରସୁଗୁଡ଼ା ବାଗଡିହି ଷ୍ଟେସନର ପୁରା ପାଖେ, ପୁରା ଲାଗିକିରି ଅଛି। ତ ବହୁତ ହି ବଢ଼ିଆ ଜାଗା ଏ, ସୁନ୍ଦର ଜାଗା ଏ। ଆଉ ଆମେ ତ ଏଥର ଆସିଲୁ ନ, ହେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମନ୍ଦିର ଦର୍ଶନ କରବାକେ କାହାକେ ଭଲ ନାଇଁ ଲାଗ୍ବା? ସବୁ ଭକ୍ତଙ୍କୁ ବଢ଼ିଆ ଲାଗ୍ସି ଆଉ ଖୁସି ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଦର୍ଶନ କରି। ଆଉ ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ କେତେ ଦୋକାନ ବଜାର, କେତେ ଭିଡ଼ ଲାଗିଛେ ଯେ ମାନେ ଦୁହି ସାଇଡ଼୍ ସାଇଡ଼୍ ପୁରା ବହୁତ ଦୋକାନ ବଜାର ବସିଛେ। ଇନେ ଦୀପ ମାନେ ଆପଣମାନେ ଦୀପ ନି ଆନଲେ ବି ଚଲବା, କାହିଁକି ଇନେ ବହୁତ ବହୁତ ଦୋକାନ ଅଛେ। ଦୀପ ଅଛେ, ଫୁଲ ଅଛେ, ବେଲପତର ସବୁ ସବୁ ମିଲିପାରବା। ତ କିଛି ବି ଅସୁବିଧା ନାହିଁ, ସବୁ ନେଇକିରି କିନିକିରି ଆପଣମାନେ ଦର୍ଶନ କରିପାରିବେ ଆରାମସେ। ଆଉ ଇନେ ତ ଆଉ ବି କେତେ ଜିନିଷ୍ ମିଲୁଛେ, ସବୁ ସବୁ ଜିନିଷ୍, ମିଠା ନୁ ଧରିକିରି ଛୁଆମାନଙ୍କର ଖେଲନା, ତ ସବୁ ଜିନିଷ୍। ଆଉ କାଣା କହେମି? ଆଉ ଇନେ ତ ବୁରୋ ଆଚାର ବି ମିଲୁଛେ, ମତେ ଦେଖିକିରି ପୁରା ଖୁସି ଲାଗଲା। ଆଉ ମୁଇଁ ତ ଆନି ବି ଆସିଲି ଟିକେ ବୁରୋ ଆଚାର। ଆଉ ମା ତ ଆଖୁ ବି ଆନଲେ, ତାଙ୍କୁ ବହୁତ ପ୍ରିୟ ଆଖୁ। ତ ଏଇଟା ସବୁ ଆନଲୁ ଆମେ। ଆଉ ଏଇଟା ଦେଖୁନ୍, ଆମେ ପଶିଗଲୁ ମନ୍ଦିର ଭିତରକେ। ଆଉ ଦେଖୁନ୍, ଭକ୍ତମାନଙ୍କର ଏତେ ଭିଡ଼, ଏତେ ଭିଡ଼ ଯେ ବହୁତ ବହୁତ ଭିଡ଼। ଆଉ ମନ୍ଦିର ଭିତରେ ତ ମାନେ ବହୁତ ବଢ଼ିଆ ମେଣ୍ଟେନ୍ କରିଥିଲେ ଆଉ ମସ୍ତ ବଢ଼ିଆ ଆରାମସେ ଯାଇକିରି କିନି ନିଜେ ନିଜେ ପଶିକିରି ମାନେ ନିଜେ ପୂଜା କରିବେ ଆଉ ନିଜେ ହିଁ ସବୁ କରିକିରି ବାହାରିବେ ଆରାମସେ। ଆଉ ଠିକ୍ ବି ହେ, କାହିଁକି ନିଜେ ଯାଇକିରି ନିଜେ ପୂଜା କରିବେ ଆଉ ଜଲ୍ଦି ସେ ବାହାରିକିରି ଆଇବେ। ଭିତରେ ଭିଡ଼ ବି ନି ହେ କି ବାହାରେ ବି ଭିଡ଼ ନି ହେ। ବହୁତ ବଢ଼ିଆ ସୁବିଧା ଏଇଟା। ଆଉ ଯଦି ପଣ୍ଡିତ ବସିଥିବେ ଆଉ ଗୋଟେ ଗୋଟେ ପୂଜା କର ବୋଲେ ତ ବେଲ ବୁଡ଼ସିନ। ତ ଏଇଟା ବହୁତ ବଢ଼ିଆ କରିଥିଲେ। ଲାଇନ୍ ଲମେଇକିରି ଯାଉଥିବେ ଆଉ ଭିତରେ ନିଜେ ହିଁ ପୂଜା କରିକିରି ନିଜର କାମ ସରିଲା ତ ବାହାରିକିରି ଫେର୍ ଆସିବେ। ତ ବିଲକୁଲ ବି ଭିଡ଼ ନାଇଁ ହେ। ହେଥିଲାଗି ଏତେ ସାରା ଭିଡ଼ ନା ହେଲେ ବି ଫିର୍ ବି ଜଣା ନି ପଡ଼ୁଥାଇ ଭିତରେ, କାହିଁକି ଏନ୍ତେ ସେମାନେ କରିଥିଲେ। ବହୁତ ବଢ଼ିଆ ଥିଲା। ଆଉ ଦେଖୁନ୍, ଏଇଟା ଆମେ ଦର୍ଶନ ଫର୍ଶନ କରି ସାରିଲୁ ଆଉ ଉପର ଆଡ଼େ ଫେର୍ ଗଲୁ, ଟିକେ ବୁଲି ବୁଲାକିରି ଆସିଲୁ। ଉପରେ ବି ଆଉ ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ବହୁତ ବଢ଼ିଆ। ଆଉ ସେନେ ଫଟୋ ଯୋଡ଼େ ହେଲୁ ଆଉ ବୁଲି ବୁଲାକିରି ଏଇଟା ଆସିଲୁ ତଲକି। ଆଉ ତାରପରେ ଏଇଟା ଦେଖୁନ୍, ଚାରି ସାଇଡ଼୍ ଟିକେ ଦେଖି ପକଉନ୍, କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଆମର ଇନେ ଏଙ୍ଗେଜମେଣ୍ଟ ହେଇଥିଲା। ମୁଇଁ ଆଗର ଥର ବି କହିଥିଲି, ଆଗ ଯେନ୍ ଭିଡ଼ିଓ ହେଇଥିଲା ଇ ମହାକାଲରେ କହିଥିଲି, ତ ଆଜି ବି କହୁଛେଁ। ଏଇଟା ଦେଖୁନ୍, ଇନେ ହେଇଥିଲା ଆମର ଏଙ୍ଗେଜମେଣ୍ଟ। ଆଉ ସେତେବେଲେ ତ ଭଲ୍ କରି ଦେଖି ନି ପାରିଥାଇ, ବାକି ପରେ ଦୁଇ ଚାରି ଥର ଗଲିନ ଯେ ବହୁତ ବଢ଼ିଆ ମାନେ ବୁଲି ବୁଲା ହେସି ଆରାମସେ। ଆଉ ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ଭିଡ଼ ବି ହେସନ୍। ତ ଖୁସି ଲାଗ୍ସି ଏନ୍କେ ଆସିକିରି, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମନ୍ଦିରନୁ ବୁଲି ବୁଲାକିରି ପଲେଇ ଆସିଲୁ। ଆଉ ଆଜି ତ ରନ୍ଧା ରୁନ୍ଧି ବନ୍ଦ। ଆମର୍ ପାଖର ମନ୍ଦିରରେ ଯେନ୍ ସକାଲେ ଯାଇଥିଲୁ, ଏନେ ନା ଭୋଗ ଦଉଛନ୍ ଆଜିନୁ। ଏଇଟା ଷ୍ଟାର୍ଟ, ମାନେ ସବୁଦିନ ଦେବେ। ଆଉ ଇହାଦେ ଏଛେନ୍ ଭୋଗ ଆନମୁ ଏଛେନ୍। ଆଉ ଭୋଗ ଏଇଟା ସମସ୍ତେ ଖାଏମୁ। ତ ଏଇଟା ସମସ୍ତଙ୍କର ଲାଗି ନିଆ ହଉଛେ ଭୋଗ।
ଦେଖୁନ୍, ସନ୍ଧ୍ୟା ବେଲେ ଏଇଟା ଉଜାଗର ଲାଗି ମନ୍ଦିର ବାହାରି ଗଲୁ ଆମେ। ଆଉ ମନ୍ଦିରରେ ଏଇଟା ମହାଦୀପ ଜାଲୁଛୁଁ। ଆଉ କେତେ ମାନେ କେତେ ଭିଡ଼ ଅଛନ୍ ମନ୍ଦିରରେ ଦେଖୁନ୍, ବହୁତ ବହୁତ ଭିଡ଼। ତ ଏଇଟା ଆଗୁ ଆମେ ଆସିଲୁ ଆଉ ଏଇଟା ଜାଲି ଦଉଛୁଁ। ଆଉ ଭିତରେ ଭରିଗଲେ କି ନାଇଁ ବେଲେ ବାହାରେ ବି ଏଥର କେତେଟା ବସିଛନ୍ ପୁରା ବହୁତ। ଦେଖୁନ୍, ବହୁତ ଭିଡ଼।
ଅଛନ୍ ଦୁଇ ଜଣ, ତାଙ୍କର ପ୍ରିନ୍ସିପାଲଙ୍କୁ ଏବଂ ଏ ଯୋଉ ଅମନ ସାର୍ଙ୍କୁ ଆମେ ଉପଢୌକନ ଦେମା ଆଜି।
ଆଉ ଦେଖୁନ୍, ସେ ମଣ୍ଡପରେ ନା ହେନେ ହୋମ ଯଜ୍ଞ କରିଥିଲେ, ସେଟା ସରିଲା। ଆଉ ତାରପରେ ଏଛେନ୍ ଆଳତି ନେଲୁ ସମସ୍ତେ। ଆଉ ଏଛେନ୍ ଏଟା ଦେଖୁନ୍, ମହାଦୀପ ଚଢ଼ା ହେବ। ତ ଏଛେନ୍ ବେଢ଼ା ବୁଲମୁ, ମନ୍ଦିର ବେଢ଼ା ବୁଲମୁ ସମସ୍ତେ। ଆଉ ତାରପରେ ମହାଦୀପ ଚଢ଼ା ହେବ ଦେଖୁନ୍। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଲାନ 12:18। ଆଉ ଆମେ 12 ବଜେ ଆଇଛୁଁ ପୁରା ଘରକେ। ଆଉ ଏଟା ମହାଦୀପ ଚଢ଼ା ହେଲା ଆଉ ବେଢ଼ା ବୁଲା ହେଲା ସାତ ଭାଉଁ। ଆଉ ତାରପରେ ଏଟା ସେ ଚାଉଳ ଯେନେ ଫିକ୍ସନ୍ କେ ଦେଖୁନ୍, ମୋର୍ ମୁଡ଼ି କେତେ ଚାଉଳ ଅଛି ଯେ ଚାଉଳ ଏଟା ଫିକିଲେ। ଆଉ ଏଟା ମୁଇଁ ଛିନଲି ଏତ୍କି ଟିକେ ଆଉ ଆନିଛେଁ, ଏଟା ରଖିଦେମା। ଆଉ ଏଟା ଭୋଗ ଖାଇକି ଦେଲେ ପୁରୀ ତରକାରୀ ଆଉ ମିଠା ଦହି ଦେଇ ଦେଇଥିଲେ ତ ଆଉ ଚିପ୍ସ। ତ ଏଟା ଖାଇଲୁ ଆଉ ଟିକେ ବାରି ଖାଇଲୁ ଆଉ ନେଇକିରି ହେଟା ପଲେଇ ଆସିଲି। ତ ପଲେଇ ଆସିଲୁ ଆଉ ହେଟା ଘରେ ଖାଇଲି ମୁଇଁ। ଆଉ ବାକି ସମସ୍ତେ ତ ଘରେ ହିଁ ଖାଇଥିଲେ, ବାକି ମୁଇଁ ହେଟା ଆସିଲି ଏଛେନ୍ ଏଇଟା 12 ବଜେ। ଆଉ ହେଟା ଖାନା ପିନା କରି ସାରିଲି ଏଛେନ୍ ଆଉ ଚେଞ୍ଜ ଫେଞ୍ଜ କର୍ମି। ଆଉ କୃତି ଶୋଇଲାନ, ଶୋଇ ପଡ଼ଲାନ ସେ। ତ ଚାଲୁନ୍ ଫିର୍ ଭିଡ଼ିଓ କେମିନେ ରଖ୍ସି। ଭିଡ଼ିଓଟା ଦେଖିବେ, ବହୁତ ବଢ଼ିଆ ଲାଗ୍ବା, ଏନ୍ଜୟ କରିବେ, ଲାଷ୍ଟ ତକ ଦେଖିବେ। ତ।
ତ ଚାଲୁନ୍ ଫିର୍, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।